Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର 1.4ର 3 ନମ୍ବର, 4 ନମ୍ବର, 5 ନମ୍ବର ସମାଧାନ କରିବା। ପିଲାମାନେ, 3 ନମ୍ବର କ ଦେଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି is equal to -4, okay, ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି +12 -3। କାରଣ +12 ସହିତ ଯଦି ଆମେ ହରିବା -3କୁ, ତାହେଲେ is equal to -4 ହେବ। ବୁଝିପାରିଲ? ତାହେଲେ ଏଇଭଳି ଆମେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବାକୁ ପଡ଼ିବ, ଯେଉଁ କ୍ଷେତ୍ରରେ ଆମେ ଏଟାକୁ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା। ବୁଝିପାରିଲ? ତ ପିଲାମାନେ, ପ୍ରଥମ ଯୋଡ଼ା ଦେଖ, +20 -5 ନିଅ, କାରଣ +20 -5 is equal to -4। Okay, କେମିତି ହେଲା ଦେଖ। ତାହେଲେ ଆମର କ'ଣ ଅଛି? ଏ ହରଣ ବି is equal to -4 ଅଛି ତ? ଓକେ, ତାହେଲେ ଏଇଟାକୁ କ'ଣ ଆମେ +20କୁ ନେଇଗଲେ ଏ, -5କୁ ନେଇଗଲେ ବି। ଓକେ, ତାହେଲେ ଏ କେତେ? +20 ହରଣ ବି କେତେ? -5। ତାହେଲେ is equal to କେତେ? -4 ହିଁ ହେବ। ତାହେଲେ 20 by -5 is equal to 5 ଚଉକୁ 20। ଓକେ, ଏଠି ମାଇନସ୍ ଅଛି, ଏଠି ମାଇନସ୍। ବୁଝିପାରିଲ? ଏଠି +20 ଲେଖିବା ଯାହା, ଖାଲି 20 ଲେଖିବା ସେଇଆ। ଓକେ, +16 ନେଇଯାଅ, -4 ନେଇଯାଅ। ତାହେଲେ ଏଠି ବି ଆମେ ଲେଖିପାରିବା, କାରଣ +16 ହରଣ -4 ତ is equal କେତେ ହେଇଯିବ? -4 ହେଇଯିବ। ଓକେ, ତାହେଲେ 4 ଚଉ 16 ଜାଣିଛ। ତାହେଲେ ଏଠି କ'ଣ ଏ ହରଣ ବି is equal to -4। ତ ତାହେଲେ ଏ କେତେ? +16 ହରଣ ବି କେତେ? -4 is equal କ'ଣ -4 ହେବ, କାହିଁକିନା 16 ବାଇ -4। ତାହେଲେ 4 4 ଚଉକୁ 16, ମାଇନସ୍ +8 -2 ନେଇଯାଅ। ଓକେ, ତାହେଲେ କାରଣ ତାହେଲେ +8 ହରଣ -2 is equal କେତେ? -4। ଓକେ, ତାହେଲେ ଏଠି ଯଦି ଆମେ ଏ ହରଣ ବି is equal to -4, ସେଇ ସେମ୍ ପିଲାମାନେ, ସହଜ ପୁରା। 8 ହରଣ ନା -2 ହେଲେ କ'ଣ 2 ଚଉକ 8, ଏଠି ମାଇନସ୍। ବୁଝିପାରିଲ? +24 -6। ତାହେଲେ କାରଣ +24 ହରଣ -6 ତ is equal to -4। ପିଲାମାନେ, 3 ନମ୍ବର ଖ କ୍ୱେଶ୍ଚିନ୍ ଦେଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି is equal to -3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି -15କୁ ଯଦି 5 ସହିତ ଆମେ ହରିବା, ତାହେଲେ କେତେ? -3 ହିଁ ହେବ। ଓକେ, ଆମେ କ କ୍ୱେଶ୍ଚିନ୍ କ'ଣ ଜାଣିଥିଲେ ନା ଏ ହରଣ ବି, ଓକେ, ଏ ହରଣ ବି is equal to -4 ହୁଏ, କାହିଁକିନା ଆମେ ଦୁଇଟା ଏମିତି ପୂର୍ଣ୍ଣ ସଂଖ୍ୟା, ଦୁଇ ଯୋଡ଼ା ଏମିତି ପୂର୍ଣ୍ଣ ସଂଖ୍ୟା ନେଉଥିଲେ ଯେମିତି ତାକୁ ଆମେ ହରିଲେ ଯେମିତିକି -4 ହେଉଥିଲା। ଓକେ, ବଟ୍ ଏଠି କ'ଣ ଦେଇଛି ନା ଏ ହରଣ ବି is equal to -3 ଦେଇଛି। ତ ଏ ସଂଖ୍ୟା ନେବା ଯେମିତିକି ଆମେ ଏ ହରଣ ବି, ଆମେ ଏ ସହିତ ବି ଭାଗ କଲେ ଯେମିତିକି ଆମର -3 ହେବ, ଯେଉଁଥିରେ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଆମେ କ କ୍ୱେଶ୍ଚିନ୍ କ'ଣ ନେଉଥିଲେ ନା ଏ ଏକ ଧନାତ୍ମକ ସଂଖ୍ୟା ନେଉଥିଲେ, ବଟ୍ ଏ ଖ କ୍ୱେଶ୍ଚିନ୍ କ'ଣ ହେଲା ନା ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ନେବା। ଓକେ, ପ୍ରଥମେ କେତେ ନେଇଯିବା? -6। ଓକେ, 2 ନେଇଯିବା। ଏଠି ଦେଖ, ଯେପରି -15କୁ 5 ସହିତ ଆମେ ଭାଗ କଲେ, ହରିଲେ, ତାହେଲେ କ'ଣ -15 ହରଣ 5 is equal -3। ସେଇଭଳି ଆମକୁ ଚାରି ଯୋଡ଼ା ସଂଖ୍ୟା ଲେଖିବାକୁ ପଡ଼ିବ, ସେଇ ସଂଖ୍ୟାକୁ ଆମେ ଭାଗ କଲେ ଯେମିତିକି ଆମର କେତେ ହେବ ନା -3 ହେବ। ଓକେ, -6 2। ଓକେ, କାରଣ ତାହେଲେ -6 ହରଣ କେତେ? 2 is equal କେତେ ହେଇଯିବ? -3 ହେଇଯିବ। -9କୁ 3 ନେଇଯାଅ। ଓକେ, ତାହେଲେ କାରଣ -9 ହରଣ କେତେ? 3 is equal to -3 ହେଇଯିବ। -12 ଏବଂ 4 ନେଇଯାଅ। ଓକେ, କାରଣ -12 ହରଣ କେତେ? 4 is equal to -3। -18 ଆଉ 6 ନେଇଯାଅ। ଓକେ, ତାହେଲେ କାରଣ -18 ହରଣ 6 is equal to -3। ଅତଏବ ପୂର୍ଣ୍ଣ ସଂଖ୍ୟା ଯୋଡ଼ି ଗୁଡ଼ିକ ହେଲା -6 2 ହେଉଛି ଆମର ପ୍ରଥମ ଯୋଡ଼ି, ଓକେ, -9 3 ଦ୍ୱିତୀୟ ଯୋଡ଼ି, -12 4 ତୃତୀୟ ଯୋଡ଼ି ଏବଂ -18 6। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ଦେଇଛି ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତ କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ ଦେଇଛି କ୍ୱେଶ୍ଚିନ୍। ଓକେ, ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍, ତ 0 ଡିଗ୍ରୀ ସେଲସିୟସ୍ ପିଲାମାନେ ଏଇଭଳି ଲେଖାଯାଏ। ଓକେ, ତ 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ଆମର ଅତଏବ କ'ଣ ହେବ? 12ଟା ବେଳର ତାପମାତ୍ରା ଥିଲା ତାହେଲେ +8 ଡିଗ୍ରୀ ସେଲସିୟସ୍। ଓକେ, ତ ଦେଖ, ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ଓକେ, ତାହେଲେ 12ଟା ବେଳର ତାପମାତ୍ରା କେତେ ଥିଲା ନା +8 ଡିଗ୍ରୀ ସେଲସିୟସ୍। 8 ଡିଗ୍ରୀ ଅଧିକ ମାନେ କ'ଣ? 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଯେହେତୁ ଅଧିକ ଥିଲା, ତାହେଲେ ଆମର କ'ଣ ନା +8 ଡିଗ୍ରୀ ସେଲସିୟସ୍। ଓକେ, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମିଲା 2 ଡିଗ୍ରୀ ସେଲସିୟସ୍। ତେବେ ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ବ୍ୟବଧାନ 12 ଘଣ୍ଟା। 12 ଘଣ୍ଟାରେ ତାପମାତ୍ରା କମିବ is equal to ତାହେଲେ 12 ଇଣ୍ଟୁ 2 ଡିଗ୍ରୀ ସେଲସିୟସ୍ ତ। ଓକେ, କାହିଁକିନା ସେ ଦେଇଛି ଦେଖ, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମିଲା। ଓକେ, ତାହେଲେ ପ୍ରତି ଘଣ୍ଟାରେ କେତେ ତାପମାତ୍ରା କମିଲା ନା 2 ଡିଗ୍ରୀ ସେଲସିୟସ୍। ତାହେଲେ ଆମର 12 ଘଣ୍ଟାରେ କେତେ କମିବ ନା 12 ଇଣ୍ଟୁ 2 ଡିଗ୍ରୀ ସେଲସିୟସ୍। ତ is equal to କେତେ ନା 24 ଡିଗ୍ରୀ ସେଲସିୟସ୍ ତାପମାତ୍ରା 12 ଘଣ୍ଟାରେ କମିଲା ବା -24 ଡିଗ୍ରୀ ସେଲସିୟସ୍। ଓକେ, କମିଲା ନା, ଏଠି ଆମର ମାଇନସ୍ ହେବ। ଓକେ, ଯେତେବେଳେ ଅଧିକ ହେଉଥିଲା ଆମର କ'ଣ ହେଉଥିଲା ନା +8 ହେଉଥିଲା। ଅଧିକ କେସ୍ରେ କ'ଣ ହେଉଥିଲା ନା ପ୍ଲସ୍ ହେଉଥିଲା। ତ କମିବ କେସ୍ରେ ନା କମିବା କେସ୍ରେ ମାଇନସ୍ ହେବ। ତେଣୁ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ 8 degree Celsius minus 24 degree Celsius is equal to କେତେ ହେଇଯିବ ନା -16 ଡିଗ୍ରୀ ସେଲସିୟସ୍। ବୁଝିପାରିଲ? ତ ପିଲାମାନେ, ନେକ୍ସଟ ଦେଖିବା କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ ତାପମାତ୍ରା କମ୍ ହେଲେ -6 ଡିଗ୍ରୀ ସେଲସିୟସ୍ ହେବ। ଓକେ, ଯେତେବେଳେ 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା, ତାହେଲେ ଆମର କ'ଣ ହେଉଥିଲା ନା +8 ଡିଗ୍ରୀ ସେଲସିୟସ୍ ହେଉଥିଲା। ଓକେ, ତାହେଲେ 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍ ହେଲେ ତାହେଲେ -6 ଡିଗ୍ରୀ ସେଲସିୟସ୍ ହେବ। ତ ତେଣୁ ତାପମାତ୍ରା କମିବ is equal to ତାହେଲେ 8 degree Celsius minus 6 degree Celsius. Okay, ତାହେଲେ is equal to କ'ଣ ହେଇଯିବ ନା 8 degree Celsius minus minus plus 6 degree Celsius. Okay, is equal to କେତେ ହେଇଯିବ ନା 8 6 14 ଡିଗ୍ରୀ ସେଲସିୟସ୍। ଓକେ, ତାହେଲେ ତେଣୁ ତାପମାତ୍ରା କମିବ କେତେ ନା 14 ଡିଗ୍ରୀ ସେଲସିୟସ୍। ସମୟ ଲାଗିବ 14 ଡିଗ୍ରୀ ସେଲସିୟସ୍ ହରଣ 2 ଡିଗ୍ରୀ ସେଲସିୟସ୍ is equal କେତେ ନା 7 ଘଣ୍ଟା। ଓକେ, ସେତେବେଳକୁ ସମୟ ହୋଇଥିବ is equal to କ'ଣ ସେ 12 ଘଣ୍ଟା, ଇଏ ହେଉଛି 7 ଘଣ୍ଟା, 7 ଘଣ୍ଟା। ତାହେଲେ is equal to କେତେ? 19 ଘଣ୍ଟା ବା ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟା ବେଳକୁ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ -16 ଡିଗ୍ରୀ ସେଲସିୟସ୍। ତ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ଓକେ, ଭୂପୃଷ୍ଠ ଉପରକୁ ମପାଯାଉଥିବା ଦୂରତାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ତାହେଲେ ଭୂପୃଷ୍ଠ ଉପରକୁ କହିଲେ କ'ଣ? ଏଇଟା ହେଲା କୋଇଲା ଖଣି ଭୂପୃଷ୍ଠ ଉପର। ତାହେଲେ ଏଇଟା ହେଲା ଭୂମି, ଏ ଉପରକୁ କ'ଣ ଭୂପୃଷ୍ଠରୁ ନିମ୍ନକୁ ମପାଯାଉଥିବା ଦୂରତାକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ପିଲାମାନେ, ଟିକେ ଦୁଇଟା ପଏଣ୍ଟ ମନେ ରଖିବ, କାହିଁକିନା ଆମେ ଭୂପୃଷ୍ଠରୁ ଭୂମି ଉପରକୁ ଦୂରତାକୁ ଆମେ କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ସୂଚିତ କରିଥାଉ। ଓକେ, ସେଇଭଳି ଭୂପୃଷ୍ଠରୁ ନିମ୍ନକୁ ବା ଭୂପୃଷ୍ଠରୁ ବା ଭୂମି ଉପରୁ ତଳକୁ, ଓକେ, ଯେତେବେଳେ ଆମେ ଦୂରତାଟାକୁ ମାପିବା ସେତେବେଳେ କ'ଣ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଆମେ ଯେଉଁ ସଂଖ୍ୟାକୁ ନେବା ସେଟାକୁ ଆମେ ଋଣାତ୍ମକ ଦ୍ୱାରା ହିଁ ସୂଚିତ କରିବା। ଓକେ, ଖଣି ଭିତରକୁ ଯାଉଥିବା କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ମିନିଟ୍ ପ୍ରତି 6 ମିନିଟ୍ 6 ମିଟର ବେଗରେ ଗତି କରୁଛି। ପ୍ରତ୍ୟେକ ମିନିଟ୍ରେ ଏହାର ଅବସ୍ଥିତି -6 ମିଟର ହିସାବରେ ବଦଳିବ। ଯନ୍ତ୍ରଟି ଭୂମି ତଳେ -350 ସୂଚକ ସ୍ଥାନରେ ପହଞ୍ଚିଛି। +10 ବା ଭୂମି ଉପରେ ଦେଖ, ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ, ଓକେ, ତାହେଲେ ଏଇଟା ହେଲା ଭୂମି, ତ 10 ମିଟର ଉଚ୍ଚତା ମାନେ ସପୋଜ୍ ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି 10 ମିଟର। ତାହେଲେ ଏଇ ଭୂମିଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ। ସ୍ଥାନରୁ ଯନ୍ତ୍ରଟି ତେବେ ସେ ମୋଟ ଗତି କରିଛି, ତାହେଲେ କ'ଣ ହେବ? +10 ମିଟର ସୂଚକ ସ୍ଥାନରୁ -350 ମିଟର ସୂଚକ ସ୍ଥାନ ମଧ୍ୟରେ ଦୂରତା କେତେ ହେବ? -350 ମାଇନସ୍ +10। ଓକେ, ତ ଇଜୁଆଲ୍ କ'ଣ ହେଇଯିବ ନା -350 minus one plus minus 10, ତ ଇଜୁଆଲ୍ କେତେ ହେଇଯିବ ନା -360 ମିଟର। ସମୟ ଲାଗିବ -360 ହରଣ -6, 60 ମିନିଟ୍, ଯାହା ତୁମେ ଜାଣିଛ, ବା 1 ଘଣ୍ଟା। ଅତଏବ -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ ତାହେଲେ 1 ଘଣ୍ଟା ସମୟ ନେବ। ପିଲାମାନେ, ଇଏ ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର 1.4ର 3 ନମ୍ବର, 4 ନମ୍ବର, 5 ନମ୍ବର ସମାଧାନ। ଆଶା କରୁଛି ସହଜରେ ବୁଝିସାରିଥିବ। ଓକେ, ୟାର ନେକ୍ସଟ ଭିଡ଼ିଓରେ ଆମେ 1.5ର ସମାଧାନ କରିବା। Thank you.